अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜିକାଲି ଲାଟ ସାହେବଙ୍କର ହାଲଚାଲ ଏ ଝିଲି କିଛି ବୁଝିପାରୁନି। ହେ ଗଣପତି ବାବା, ଆଗରୁ ଜେଜେବାବୁଙ୍କ ନାତି ଘରକୁ ଆସିଲେ ଡ୍ରେସ୍ ବଦଳାଉଥିଲେ, ଗାଧେଇ ପଡ଼ୁଥିଲେ ଆଉ କହୁଥିଲେ କେତେ ଜେମ୍, କେତେ ଜେମ୍, କେତେ ଜେମ୍। କିନ୍ତୁ ଏବେ
ଜେମ୍ କ'ଣ? ହଁ, ଜେମ୍ କ'ଣ? The word is germ. ଦେଖ, ଓମି ଅଗରୱାଲ ସାମ୍ନାରେ ତମେ ଠିକଠାକ ଇଂଲିଶ କହୁଛ, କିନ୍ତୁ ସମସ୍ତଙ୍କ ସାମ୍ନାରେ ନିଜ ଷ୍ଟାଇଲରେ ହିଁ କଥାବାର୍ତ୍ତା କରୁଛ, ରାଇଟ୍?
ଆରେ ବାବା, ଜେଜେବାବୁଙ୍କ ନାତି ଯେଉଁ ବାରମ୍ବାର କହିବାକୁ ଚାହୁଁଛନ୍ତି ଯେ ଓମି ଅଗରୱାଲଙ୍କ ସାମ୍ନାରେ ଏ ଝିଲି ପୁରା ସ୍ମାର୍ଟ ହେଇଯାଉଛି, ଏଇଟା ଝିଲିକୁ ଚିଡ଼େଇବା ପାଇଁ କୁହାଯାଉଛି। ଆଉ ଏଇ ଝିଲି ଏ କଥା ଠିକ୍ଠାକ୍ ବୁଝିପାରୁଛି। କିନ୍ତୁ ଏ ଝିଲି ମୋଟେରୁ ଚିଡ଼ିବନି। ସିଆଡ଼େ ଝିଲିର ବହୁତ କାମ ପଡ଼ିଛି, ଝିଲି ଯାଉଛି, ଝିଲିକୁ ଖାଇବା ତିଆରି କରିବାକୁ ପଡ଼ିବ। ଆଜିକାଲି ତ ଜେଜେବାବୁଙ୍କ ନାତି ପୁରା ଲାଟ ସାହେବ ହେଇଗଲେଣି ନା, ହାତକୁ କିଛି ନଦେଲେ କିଛି କରିପାରୁନାହାନ୍ତି। ଜେଜେମା ଆଉ ଜେଜେବାବୁ ଆଜି ଆସନ୍ତୁ, ଏ ଝିଲି ଯାଇକି ତାଙ୍କୁ ତମ ନାଁରେ କମ୍ପ୍ଲେନ୍ କରିବ, ମୋଟେରୁ ଚୁପ୍ ରହିବନି।
ଛି ଝିଲି, ଛି। ତମ ହଜବେଣ୍ଡ ପାଇଁ ଏତିକି କରିପାରିବନି ତମେ? ତମେ ତ ଭାଉଜଙ୍କ ପରିକା ନୁହଁ ନା, ତମେ ମୋ ପାଇଁ ଏତିକି କରିପାରିବନି?
ଆରେ ବାବା, ନୂଆ ଷ୍ଟାଇଲ୍। ଓ ସିରିୟସ୍ ଥିଲାବେଳେ ଥଟ୍ଟା କରିବେ? ଏ ଝିଲି ପାଖରେ ନା ମୋଟେରୁ ସମୟ ନାହିଁ, ଏ ଝିଲିର ବହୁତ କାମ ପଡ଼ିଛି। ଏବେ ସମସ୍ତେ ଆସି ଘରେ ପହଞ୍ଚିଯିବେ ଆଉ ଜେଜେମା କହିବେ ଝିଲି ତୁ ଏଯାଏଁ କାହା ପାଇଁ କିଛି ବି ତିଆରି କରିନୁ, ସମସ୍ତଙ୍କୁ ଭୋକ ଲାଗିଲାଣି, ପିଇସୀ ମା ବି ଘରେ ନାହାନ୍ତି, ଏ ଝିଲି କାହାକୁ କହିବ ହେଲ୍ପ କରିବା ପାଇଁ? ଶୁଣ, ତମେ ଯାଇକି ଜଲ୍ଦି ଜଲ୍ଦି ଡ୍ରେସ୍ ଚେଞ୍ଜ କରିଦିଅ, ଆଉ କ'ଣ ଖାଇବ କୁହ, ଏ ଝିଲି ସାଙ୍ଗେ ସାଙ୍ଗେ ତିଆରି କରିଦେବ। କ'ଣ ଖାଇବ?
ଶୁଣ ଝିଲି, ମୁଁ ଖାଇବା ପାଇଁ ମୋ ପାଖେ ଟାଇମ୍ ନାହିଁ। ତମେ ଗୋଟେ କାମ କର, ଟିକେ ମୁଣ୍ଡଟା ମାଲିସ କରିଦିଅ ପ୍ଲିଜ୍। What? ଏ କ'ଣ? ତମେ କିଛି ଶୁଣିପାରୁନ ନା କ'ଣ? ସେଇ ଅଭିଜିତଙ୍କ ପ୍ରୋଜେକ୍ଟ ଯାହା ପାଇଁ ଟିନା ଏତେ ଚିଲଉଥିଲେ, ସେ ପ୍ରେଜେଣ୍ଟେସନ୍ ସେ ଏବେ ଯାଏ ଦେଖି ବି ନାହାନ୍ତି। ଏବେ ସେ ପ୍ରେଜେଣ୍ଟେସନ୍ ମୋତେ ହିଁ ଦେଖିବାକୁ ପଡ଼ିବ। ଗଡ୍ ନୋସ୍ ସେ ପ୍ରୋଜେକ୍ଟଟା ଦେଖିଲା ପରେ ସେ କ'ଣ କରିବେ। ମୁଣ୍ଡଟା ମାଲିସ କରିଦେବା ପାଇଁ କହିଲି ବା, ପ୍ଲିଜ୍ କରିଦିଅ, ମୋତେ ଜମା ବି କିଛି ଭଲ ଲାଗୁନି।
ଏବେ ଉଡର ଦଉଛ ନା? ମାନେ ଆଗରୁ ତ ତମେ କିଛି କହୁନଥିଲ ନା, ଏ ଝିଲି ନିଜେ ନିଜେ ଆସି ସବୁ କାମ କରିଦଉଥିଲା, ଆଉ ଆଗରୁ ବହୁତ ଚିଡ଼ି ବି ଯାଉଥିଲ, କିନ୍ତୁ ଏବେ ଟିନା ମ୍ୟାଡ଼ାମଙ୍କ ପରିକା ଉଡର ଦଉଛ। ଝିଲି ମୋ ଟାଉଲଟା ଆଣିଦିଅ, ଝିଲି ମୁଣ୍ଡ ଟିକେ ମାଲିସ କରିଦିଅ। ଏ ଶୋଇଗଲେ ନା କ'ଣ? ତମେ ଶୋଇଗଲ କି? କ'ଣ ହେଇଛି ତମ ଦେହ ଭଲ ନାହିଁ କି? କ'ଣ ହେଇଛି ତମର?
ଶୋଇଲେ ଚଳିବନି ଝିଲି, ବହୁତ କାମ ଅଛି। ଆକ୍ଚୁଆଲି ଝିଲି, ଅଫିସ୍ ପାଇଁ ବହୁତ ଷ୍ଟ୍ରେସ୍ଡ ଆଉଟ୍ ଫିଲ୍ କରୁଛି, ଆଉ ଏଇଟା ପ୍ରଥମ ଥର ପାଇଁ ହେଉଛି ମୋ ସାଙ୍ଗରେ। You know what ଝିଲି, ଯେତେବେଳେ ମିଷ୍ଟର ଘୋଷ ଆମ ବସ୍ ଥିଲେ ନା, ସେତେବେଳେ ଏମିତି ଲାଗୁଥିଲା ଯେମିତି ଆମ ମୁଣ୍ଡ ଉପରେ ଛାତ ଅଛି। ସେ ସବୁବେଳେ ଆମକୁ କାମ କଲାବେଳେ ମୋଟିଭେଟ୍ କରୁଥିଲେ, କିନ୍ତୁ ଏବେ ସେଇ ଇଣ୍ଟରେଷ୍ଟ ଆସୁନି। ବଡ଼ ଅଜବ ଲାଗୁଛି ଅଫିସ୍ ଯିବା ପାଇଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।